ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ଉପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଆସନ୍ତାକାଲି ପୁରୀ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିବେ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚି ଏହି ଶୁଭ ଉଦ୍ଘାଟନ କାର୍ଯ୍ୟରେ ଯୋଗଦେବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କାଲି ଆସୁଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। କୋଭିଡ କଟକଣା ପାଇଁ ବନ୍ଦ ରହିଥିବା ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ଆଜିଠାରୁ ପୁଣି ଥରେ ଗଡ଼ିଛି। ସମ୍ବଲପୁର ରେଳ ଷ୍ଟେସନରୁ ଏହି ଟ୍ରେନ୍ ଆଜି ସକାଳ 6ଟାରେ ଛାଡ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ବିରୋଧୀ ଅସ୍ତ୍ର କୁହାଯାଉଥିବା କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ଦେବା ଆଜିଠୁ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ଘରୋଇ ହସ୍ପିଟାଲ ଗୁଡ଼ିକରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଛି। ଘରୋଇ ହସ୍ପିଟାଲରେ ବୁଷ୍ଟର ଡୋଜ୍ ଟିକାର ମୂଲ୍ୟ 250 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଘରୋଇ ଟିକାକରଣ କେନ୍ଦ୍ରଗୁଡ଼ିକ ପ୍ରତି ଡୋଜ୍ ପିଛା ଅତିରିକ୍ତ ସର୍ଭିସ ଚାର୍ଜ 150 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇ ରହିଛି। ତେବେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଥିଲେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆମେରିକାର ଦୋମୁହାଁ ନୀତି, ଅନ୍ୟକୁ ମନା କରୁଛି କିନ୍ତୁ ନିଜେ ରୁଷଠୁ ତେଲ କିଣୁଛି। ରୁଷ ତେଲକୁ ନେଇ ଆମେରିକାର ଦୋମୁହାଁ ନୀତି ଏବେ ରାଷ୍ଟ୍ରଗୁଡ଼ିକକୁ ଚକିତ କରିଛି। ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷକୁ ଏକଘରିଆ କରିବା ପାଇଁ ଏପଟେ ସ୍ଲୋଗାନ ଦେଇ ଚାଲିଛି ଆମେରିକା। ରୁଷକୁ ବାସନ୍ଦ କରି ଏହାର ତେଲ ନ କିଣିବା ପାଇଁ ଏହା ଭାରତ ସମେତ ଅନ୍ୟ ରାଷ୍ଟ୍ରଗୁଡ଼ିକକୁ ଆହ୍ୱାନ ଦେଉଛି। ଅନ୍ୟପଟେ ନିଜେ ରୁଷଠାରୁ ତେଲ କିଣି ଚାଲିଛି। ଅନ୍ୟ ରାଷ୍ଟ୍ରଗୁଡ଼ିକକୁ ଅଟକାଇ ଏହା ରୁଷଠାରୁ ପ୍ରଚୁର ମାତ୍ରାରେ ତେଲ କିଣି ଚାଲିଥିବା ଏକ ବିଶେଷ ସୂତ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଣ୍ଡା ବୋଝେଇ ଗାଡ଼ିରୁ ମିଳିଲା ଏକାବେଳକେ 140ଟି କଇଁଚ। ବନ ବିଭାଗ କର୍ମଚାରୀ ଏହାକୁ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଗିରଫ କଲେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କାଲିମେଳା ବ୍ଲକ ମେଟୁ ରେଞ୍ଜ ଟିଗଲ ପଞ୍ଚାୟତ MV 35 ଗାଁରେ। ତେବେ ବିକ୍ରି ଉଦ୍ଦେଶ୍ୟରେ କଇଁଚଗୁଡ଼ିକକୁ ଆନ୍ଧ୍ରାର କାକିନାଡ଼ା ଅଞ୍ଚଳରୁ ଏଠାକୁ ଆସିଥିବା ସୂଚନା। ପରବର୍ତ୍ତୀ ଖବର, ଆଜି 5 ଜିଲ୍ଲାକୁ କାଳବୈଶାଖୀ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ କୁହାଯାଇଛି, ଶୁକ୍ରବାର ଫୁଲବାଣୀଠାରେ କୁଆପଥର ବର୍ଷା ହୋଇଛି। 1 ସେଣ୍ଟିମିଟର ଡାଇ ସେନ୍ସର ଏହି ବର୍ଷା 15 ମିନିଟ୍ ଧରି ହୋଇଥିବା ଜଣାପଡ଼ିଛି। ଏଥିସହ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କନ୍ଧମାଳ ଓ କୋରାପୁଟ ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 9 ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ବଲାଙ୍ଗୀର ଓ ବୌଦ୍ଧରେ ସର୍ବାଧିକ 41.5 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆଜି 5 ଜିଲ୍ଲାକୁ କାଳବୈଶାଖୀ ବର୍ଷା ଅଛି, ସତର୍କ ରୁହନ୍ତୁ ଏହିସବୁ ଜିଲ୍ଲା। ପରବର୍ତ୍ତୀ ଖବର, ଏଣିକି ସଡ଼କ ଦୁର୍ଘଟଣାରେ ପୀଡ଼ିତମାନଙ୍କୁ ମିଳିବ ଟଙ୍କା। ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ କିପରି କମ୍ ସମୟ ମଧ୍ୟରେ ଆର୍ଥିକ ସହାୟତା ମିଳିପାରିବ, ସେ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହିଟ୍ ଆଣ୍ଡ ରନ୍ ମାମଲାରେ ପୀଡ଼ିତଙ୍କୁ ସହାୟତା ପାଇଁ କେନ୍ଦ୍ର ସରକାର ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଦ୍ୱାରା ଏକ 10 ଜଣିଆ କମିଟି ଗଠନ କରାଯାଇଛି। ତେବେ ଏଣିକି ମୃତକଙ୍କ ପରିବାରକୁ ସଡ଼କ ଦୁର୍ଘଟଣା ସୁରକ୍ଷା ପାଣ୍ଠିରୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଏନେଇ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1054 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 29 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ତୁଳନାରେ ଭାରତରେ ସବୁଠୁ ମହଙ୍ଗା LPG gas. Petrol diesel କୁହନ୍ତୁ ବା ଇନ୍ଧନ ଗ୍ୟାସ୍, ଭାରତରେ ଏହାର ବଢ଼ୁଥିବା ଦାମକୁ ନେଇ ସମସ୍ତେ ଚିନ୍ତାରେ ଉପଭୋକ୍ତା। ଅନ୍ୟପଟେ ଖାଦ୍ୟ ସାମଗ୍ରୀ ବି ଏହି କାରଣରୁ ମହଙ୍ଗା ହେବାରେ ଲାଗିଛି। ଏସବୁକୁ ନେଇ ଖାଉଟିମାନେ ଚିନ୍ତାରେ ଥିବାବେଳେ ଏକ ବୈଷୟିକ ଆକଳନ ରିପୋର୍ଟ ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ଭାରତୀୟ ମୁଦ୍ରା ବିନିମୟ ଆଧାରିତ କ୍ରୟ ଶକ୍ତି ମୁତାବକ ସାରା ବିଶ୍ୱ ତୁଳନାରେ ଭାରତରେ ଏଲ୍ପିଜି ଦାମ ସର୍ବାଧିକ ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ବିଶେଷ ସୂଚନା। ରେଳବାଇ ବାତିଲ କଲା 237ଟି ଟ୍ରେନ୍, ଯାଞ୍ଚ କରିନିଅନ୍ତୁ ପୁରା ଲିଷ୍ଟ।
ଆଜି ରେଳବାଇ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ବହୁ ସଂଖ୍ୟକ ଟ୍ରେନ୍କୁ ବାତିଲ କରିଦେଇଛି। ଟ୍ରେନ୍ ବାତିଲ, ଡ୍ରାଇଭିଂ କିମ୍ବା ପୁନଃ ନିର୍ଦ୍ଧାରଣ ପଛରେ ଅନେକ ଭିନ୍ନ ଭିନ୍ନ କାରଣ ଅଛି। ପ୍ରଥମ କାରଣ ହେଉଛି ଖରାପ ପାଗ ବେଳେ ଝଡ଼, ବାତ୍ୟା ଏବଂ ବର୍ଷା ଭଳି ଖରାପ ପାଗ ଯୋଗୁଁ ଟ୍ରେନ୍ ଗୁଡ଼ିକ ବାତିଲ କରିବାକୁ ପଡ଼ିଥାଏ। ଏହା ସହିତ ଟ୍ରେନ୍ ଟ୍ରାକ୍ର ମରାମତି ମଧ୍ୟ ଟ୍ରେନ୍ ବାତିଲ ହେବାର ଏକ କାରଣ ହୋଇଥାଏ। ତେବେ ଏଥିପାଇଁ ଆଜି ବହୁ ସଂଖ୍ୟକ ଟ୍ରେନ୍ ବାତିଲ କରାଯାଇଛି। ତେବେ ଆଜି ରେଳବାଇ ପକ୍ଷରୁ ମୋଟ 237ଟି ଟ୍ରେନ୍କୁ ବାତିଲ କରାଯାଇଛି। ତେବେ ବାତିଲ ଲିଷ୍ଟ ଦେଖିବା ପାଇଁ ଅନଲାଇନ୍ ସାହାଯ୍ୟରେ ଆପଣମାନେ www.WWW.irctchelp.inରେ କ୍ୟାନସଲ୍ ଲିଷ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ପୁଣି ବଢ଼ିଲା ସୁନା ଦର ଆଜି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 350 ଟଙ୍କା ବଢ଼ିଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 390 ଟଙ୍କା ବଢ଼ିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏପରି ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 48,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,020 ଟଙ୍କା ରହିଛି। ତେବେ ଗତକାଲି ଏହି ଦାମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଥିଲା 48,250 ଟଙ୍କା, ସେହିପରି 52,630 ଟଙ୍କା ଥିଲା, କିନ୍ତୁ ଆଜି ପୁଣି ବଢ଼ି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 90 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଗୋପ ବ୍ଲକର ଦୁଇଟି ପଞ୍ଚାୟତରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ରହିଥିବା ଅଏଲ୍ ଇଣ୍ଡିଆ କମ୍ପାନୀ ଦ୍ୱାରା ଖନନ ପରେ ଜଣାପଡ଼ିଥିଲା। ପରେ କମ୍ପାନୀ ପକ୍ଷରୁ ଏକ 6 ଜଣିଆ ଟିମ୍ ଗୋପ ପଞ୍ଚାୟତ ମହଲପଡ଼ା ପଞ୍ଚାୟତରେ ପହଞ୍ଚି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା ସହିତ 36 ଜଣ ଚାଷୀଙ୍କ ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରିଛନ୍ତି। ସେମାନଙ୍କ ଜମିକୁ ହାତକୁ ନେଇ ଖୁବ୍ ଶୀଘ୍ର ଖନନ କାର୍ଯ୍ୟ ଆରମ୍ଭ ହେବ ବୋଲି କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର ଡକ୍ଟର BNA Sahu ସୂଚନା ଦେଇଛନ୍ତି। ତେବେ ଗୋପ ପଞ୍ଚାୟତ କୁସୁପୁର ଓ ମହଲପଡ଼ା ପଞ୍ଚାୟତର ଚିତ୍ରାଠାରେ ପେଟ୍ରୋଲ ଓ ଗ୍ୟାସ୍ ରହିଥିବା ସନ୍ଧାନ 2020 ନଭେମ୍ବର ମାସରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ଏହିସବୁ ଜାଗାରେ ଏବେ ପେଟ୍ରୋଲ ଓ ଗ୍ୟାସ୍ ବାହାରୁଥିବା ସୂଚନା ଆସିଛି। ଏବେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ ବାହାରିବା। ପରବର୍ତ୍ତୀ ଖବର, ଅନାସ୍ଥା ଭୋଟରେ ଇମ୍ରାନ ଖାନଙ୍କ ପରାଜୟ, ପ୍ରଧାନମନ୍ତ୍ରୀ ପଦରୁ ହେଲେ ବହିଷ୍କୃତ। ପାକିସ୍ତାନରେ ଇମ୍ରାନ ସରକାରଙ୍କ ପତନ। ଅନାସ୍ଥା ଭୋଟରେ ଇମ୍ରାନ ଖାନ ପରାଜୟ ବରଣ କରିବା ସହ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଛନ୍ତି। ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ପାକିସ୍ତାନ ପରିସ୍ଥିତି ଅଶାନ୍ତ ହୋଇପଡ଼ିଛି। ରାସ୍ତା ଉପରକୁ ଇମ୍ରାନ ସମର୍ଥକ ଓହ୍ଲାଇ ଦେଇଥିବାରୁ ବିଭିନ୍ନ ସହରରେ ସେନା ମୁତୟନ କରାଯାଇଛି। ନେତା ଓ ଅଧିକାରୀ ଦେଶ ଛାଡ଼ିବା ଉପରେ କଟକଣା ଲଗାଯାଇଛି। ଅନାସ୍ଥା ପ୍ରସ୍ତାବ ଭୋଟ ଚାଲିବା ପାଇଁ ଦିନ ତମାମ କସରତ ଚାଲିଥିଲା। ତେବେ ରାତିରେ ସାଂସଦ ବୈଠକ ବସିଥିଲା, କିନ୍ତୁ ଅନାସ୍ଥା ଭୋଟ ପୂର୍ବରୁ ଉଭୟ ବାଚସ୍ପତି ଓ ଉପବାଚସ୍ପତି ଇସ୍ତଫା ଦେଇଥିଲେ। ସେମାନଙ୍କ ସ୍ଥାନରେ ଜଣେ ଅସ୍ଥାୟୀ ବାଚସ୍ପତି, ତେବେ ବିଚାରପତି ଅନାସ୍ଥା ଭୋଟ କରିଥିଲେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବନ୍ଦ ହୋଇଯାଇପାରେ ଆପଣଙ୍କ ରାସନ କାର୍ଡ଼। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ଏବେ ଆଧାର ଲିଙ୍କକୁ ମଧ୍ୟ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ପୂର୍ବରୁ ମଧ୍ୟ କୁହାଯାଇ ସାରିଛି ଏବଂ ଲିଙ୍କ ମଧ୍ୟ କରିସାରିଛନ୍ତି। ତେବେ ଏହାରି ଭିତରେ ବହୁତ ସାରା ହିତାଧିକାରୀ ଏପର୍ଯ୍ୟନ୍ତ ମଧ୍ୟ ବାକି ରହିଛନ୍ତି। ସେମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ମଧ୍ୟ ସେମାନଙ୍କ ରାସନ କାର୍ଡ଼ରେ କମ୍ପ୍ଲିଟ୍ କରିନାହାନ୍ତି। ତେବେ 2013 ପରେ ପରେ ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, କିଛି ଲୋକଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ସେମାନଙ୍କ ଆଧାର ଲିଙ୍କ ହୋଇନାହିଁ। ଯଦି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଏବେ ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଲିଙ୍କ କରିଦିଅନ୍ତୁ, ନଚେତ ଆଗକୁ ସେମାନଙ୍କ ରାସନ କାର୍ଡ଼ କଟିଯାଇପାରେ। ଏଥିସହିତ ରାସନ ସାମଗ୍ରୀ ମଧ୍ୟ ମିଳିବା ବନ୍ଦ ହୋଇଯିବ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ସେହିପରି ଏବେ ସରକାରଙ୍କ ତରଫରୁ ଯାହାକି ଆହୁରି 6 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ତେବେ ପୁଣି ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ଏବେ ଏପର୍ଯ୍ୟନ୍ତ ରାସନକୁ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରନ୍ତୁ। ଯେଉଁମାନଙ୍କର ଯାହା କଟିଯାଇଛି କିମ୍ବା ଭୁଲ ଘଟକା, ସେମାନେ ଆଉଥରେ କରେକ୍ସନ୍ କରିପାରିବେ। ସେପରି ନୂଆରେ ମଧ୍ୟ ଆପ୍ଲାଏ କରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ PM କିଷାନ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା, ଚାଷୀଙ୍କ ଖାତାରେ 2000 ଟଙ୍କା। ଯେମିତିକି ଜାନୁଆରୀ ମାସ ପ୍ରଥମ ହପ୍ତା 1 ତାରିଖରୁ କିଷାନ ଟଙ୍କା 2000 ଟଙ୍କା ମିଳିଛି, ଦଶମ କିସ୍ତି ଟଙ୍କା। ସେହିପରି ଏବେ ପୁଣି କାଳିଆ ବାବୁ କିଷାନ ଟଙ୍କା ଚାଷୀଙ୍କ ଖାତାରେ 2000 ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଟୋଟାଲ୍ କହିବାକୁ ଗଲେ 4000 ଟଙ୍କା ଚାଷୀଙ୍କ ଖାତାରେ ଏହି ମାସ ଭିତରେ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଅଫିସିଆଲ ସାଇଟ୍ରେ ସେମାନଙ୍କ ଆଧାରକୁ ଭେରିଫାଏଡ଼୍ କରିନିଅନ୍ତୁ, ନଚେତ ଆପଣଙ୍କୁ ଆଗକୁ ଆଉ ଟଙ୍କା ନ ମିଳିପାରେ। ତେଣୁକରି ସମସ୍ତେ ଲିଙ୍କ କରିଦିଅନ୍ତୁ। ତେବେ ଏହି ମାସ 30 ତାରିଖ ଭିତରେ କିଷାନ କାଳିଆ ଟଙ୍କା ମିଳିଯିବ ବୋଲି ସୂଚନା। ତେବେ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସବୁଆଡ଼େ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।